ରତନ ଟାଟା। ରତନ ଟାଟା 1930 ମସିହା ଡିସେମ୍ବର 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବମ୍ବେର ଗୋଟିଏ ପାର୍ସୀ ପରିବାରର ଥିଲେ। ତାଙ୍କ ବାପାଙ୍କ ନାମ ନଭଲ ଟାଟା ଏବଂ ମାଙ୍କ ନାମ ମାସୁନି ଟାଟା ଥିଲା। ତାଙ୍କ ଭାଇଙ୍କ ନାମ ଜିମି ଟାଟା ଅଟେ। ତାଙ୍କ ଆଈମା ନବାଜବାଇ ଟାଟାଙ୍କ ଦ୍ୱାରା ସେ ଲାଳିତ ପାଳିତ ହୋଇଥିଲେ। ବମ୍ବେର ଚମ୍ପିଆନ ସ୍କୁଲରେ ପାଠପଢ଼ା ଆରମ୍ଭ କରିଥିଲେ। ତାପରେ ଆମେରିକାରେ ତାଙ୍କ ସ୍ନାତକ ଡିଗ୍ରୀ ଶେଷ କରିଥିଲେ। ସେ ଏକାଧାରରେ ବିନମ୍ରୀ, ଅନୁଶାସିତ, ସରଳ ସ୍ୱଭାବର ଥିଲେ। ସେ ଗୋଟିଏ ବିରାଟ ଉଦ୍ୟୋଗ ଶିଳ୍ପପତି ଥିଲେ। ସଦାସର୍ବଦା ସାଧାରଣ ଲୋକଙ୍କ ହିତ ପାଇଁ ଚେଷ୍ଟା କରୁଥିଲେ। କରୋନା ହେଉ କି ତାଙ୍କର ତାଜ ହୋଟେଲର ଦୁର୍ଘଟଣା, ସବୁଥିରେ ଲୋକଙ୍କୁ ଖୋଲା ହସ୍ତରେ ଦାନ କରିଛନ୍ତି। 2000 ମସିହାରେ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ ହୋଇଥିଲେ। 2008ରେ ପଦ୍ମବିଭୂଷଣ ପାଇଥିଲେ। 2023ରେ ଅନର ଅଫ୍ ଅଷ୍ଟ୍ରେଲିଆନରେ ସମ୍ମାନିତ ହୋଇଥିଲେ। ଲଣ୍ଡନରେ ତାଙ୍କୁ ସାର୍ ଉପାଧି ଦେଇଥିଲେ। ତାଙ୍କର ଟାଟାର କ୍ୟାନ୍ସର ଚିକିତ୍ସାଳୟରେ ବହୁ ରୋଗୀ ଭଲ ଭାବେ ଚିକିତ୍ସା ପାଇ ଭଲ ହୁଅନ୍ତି। ସେ ଜଣେ ଦକ୍ଷ ଉଡ଼ାଜାହାଜ ଚାଳକ ଥିଲେ। ସେ ଲୋକମାନଙ୍କ ମନରେ ରହିଥିଲେ। 9 ଅକ୍ଟୋବର 2024ରେ ଏହି ମହାମାନବର ପରଲୋକ ହୋଇଛି। ତାଙ୍କ ମରଶରୀରକୁ ରାଜକୀୟ ସମ୍ମାନର ସହିତ ଶେଷକୃତ୍ୟ କରାଗଲା। ଧନ୍ୟବାଦ।